ଚେତନାର ଦିଗ୍‌ବଳୟ, ଜ୍ଞାନ ବିସ୍ଫୋରଣ? ଲେଖକ ମନୋଜ ଦାସ। ଲେଖାଟି 2015 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସୁବିଖ୍ୟାତ ଫରାସୀ ଲେଖକ ଆନାତୋଲ ଫ୍ରାନ୍ସ ଲେଖିଥିବା ଏକ କାହାଣୀର ବିଷୟବସ୍ତୁ ଏହିପରି। ପ୍ରାଚ୍ୟ ଭୂଖଣ୍ଡରେ ଥିଲେ ଜଣେ ବିବେକୀ ରାଜା। ସଚ୍ଚା ଜ୍ଞାନକୁ ଭିତ୍ତି କରି ଦେଶର ଶାସନ ବିଧାନ ପ୍ରଣୀତ ହେବ, ଏହି ଉଦ୍ଦେଶ୍ୟରେ ସେ ଦେଶର ଶତାଧିକ ଅବିସମ୍ବାଦିତ ଜ୍ଞାନୀଙ୍କୁ ନିମନ୍ତ୍ରଣ କରି ଆଣି ଯାବତୀୟ ଜ୍ଞାନ ଲିପିବଦ୍ଧ କରିବାକୁ ନିର୍ଦ୍ଦେଶ ଦେଲେ। କୋଳାହଳମୟ ନଗରୀଠାରୁ କିଛି ଦୂରରେ ଏକ ପ୍ରାସାଦରେ ସେମାନଙ୍କୁ ବ୍ୟବସ୍ଥିତ କରାଗଲା। ଦେଶର ଯାବତୀୟ ଗ୍ରନ୍ଥାଗାରର ସଞ୍ଚୟକୁ ଆଣି ସେମାନଙ୍କ ଜିମା ଦିଆଗଲା। ସେମାନଙ୍କୁ ଖଟିବା ପାଇଁ ଯେତେବେଳେ ଯାହା ସହ ସେମାନେ ପରାମର୍ଶ କରିବାକୁ ଚାହିଁବେ, ତାକୁ ଆଣି ସେମାନଙ୍କ ଆଗରେ ହାଜର କରାହେବା ନିମନ୍ତେ ବହୁ କର୍ମଚାରୀ ନିଯୁକ୍ତ ହେଲେ। 30 ବର୍ଷ ଉତ୍ତାରୁ ଜ୍ଞାନୀବର୍ଗ 300 ଗ୍ରନ୍ଥରେ ଲିପିବଦ୍ଧ ଜ୍ଞାନ ସମ୍ଭାର ଏକାଧିକ ଶଗଡ଼ରେ ବୋଝେଇ କରି ଆଣି ରାଜାଙ୍କ ଦରବାରରେ ଥୋଇଲେ। ଏତେ ଗୁଡ଼ାଏ ପାଠ ପଢ଼ିବାକୁ ସମୟ ନାହିଁ, ସଂକ୍ଷେପିତ କର, ରାଜା ଆଦେଶ ଦେଲେ। ଆଉ 10 ବର୍ଷ ପରେ ଜ୍ଞାନୀବୃନ୍ଦ 50 ଖଣ୍ଡି ଗ୍ରନ୍ଥ ଆଣି ରାଜାଙ୍କ ଆଗରେ ଉପସ୍ଥାପନ କଲେ। ପାଗଳ, ମୁଁ ଶାସନ କାର୍ଯ୍ୟ ଦେଖିବି ନା 50 ଖଣ୍ଡ ଗ୍ରନ୍ଥ ଅଧ୍ୟୟନ କରିବି? ଯାଅ, ସବୁ ଜ୍ଞାନକୁ ଗୋଟାଏ ଗ୍ରନ୍ଥରେ ଜାକିଜୁକି ଭର୍ତ୍ତି କରି ଆଣ, ରାଜା ଦେଲେ ନିର୍ଦ୍ଦେଶ। ଜ୍ଞାନୀ ସମାବେଶର ଯେଉଁ ସଦସ୍ୟମାନେ ଇତିମଧ୍ୟେ ପରଲୋକ ଗମନ କରୁଥାନ୍ତି, ସେମାନଙ୍କ ସ୍ଥାନ ନେଉଥାନ୍ତି ସେମାନଙ୍କ ପୁତ୍ର ବା ଜାମାତା ବା ପୌତ୍ର, ଉତ୍ତରାଧିକାରୀ ସୂତ୍ରେ। ପ୍ରବୀଣ ଓ ନବୀନ ଜ୍ଞାନୀମାନଙ୍କ 5 ବର୍ଷ ବ୍ୟାପ୍ତ ଉଦ୍ୟମରେ ସମ୍ଭବ ହେଲା ଗୋଟାଏ ଜ୍ଞାନ ଗ୍ରନ୍ଥ। ସେମାନେ ସଗର୍ବ ତାକୁ ଧରି ରାଜଦରବାରରେ ଉପସ୍ଥିତ ହେଲେ। କିନ୍ତୁ ସେତେବେଳକୁ ବୃଦ୍ଧ ରାଜା ଶେଷ ନିଶ୍ୱାସ ତ୍ୟାଗ କରୁଥିଲେ। ଗ୍ରନ୍ଥ ଗୋଟିକ ତାଙ୍କ ମରକଳେବର ସହ ସମାଧିସ୍ଥ ହୋଇଥିବା ଅସ୍ୱାଭାବିକ ନୁହେଁ। ଗଳ୍ପଟି ମନେ ପଡ଼ିବାର ହେତୁ, ସମ୍ପ୍ରତି ଦେଶ ବିଦେଶର ବିଶ୍ୱବିଦ୍ୟାଳୟମାନଙ୍କରେ ଜ୍ଞାନ ବିସ୍ଫୋରଣ, ନଲେଜ ଏକ୍ସପ୍ଲୋଜନ ବା ତଥ୍ୟ ବିସ୍ଫୋରଣ, ଇନଫର୍ମେସନ ଏକ୍ସପ୍ଲୋଜନ ଉପରେ ଶିରୋନାମାରେ କିଛି କିଛି ଭିନ୍ନତା ଥାଇ ଅନେକ ଗୁଡ଼ିଏ ଆଲୋଚନା ଚକ୍ର ଅନୁଷ୍ଠିତ ହେବାରେ ଲାଗିଛି। ଆପାତତଃ ମନେହୁଏ ଜ୍ଞାନ ଏବଂ ତଥ୍ୟକୁ ଅନେକେ ଏକାକାର କରି ଦେଖୁଛନ୍ତି। ବହୁତ ସମାଚାର ଜାଣିବାକୁ ଜ୍ଞାନ ବୃଦ୍ଧି ବୋଲି ଧରି ନିଆଯାଉଛି। ଅବଶ୍ୟ ଏଠାରେ ହାରାହାରି ସାମାଜିକ ସ୍ତର କଥା କୁହାଯାଉଛି, ଚିନ୍ତାଶୀଳମାନଙ୍କ ସୀମିତ ଗୋଷ୍ଠୀ କଥା କୁହାଯାଉନାହିଁ। ଚିନ୍ତାଶୀଳମାନେ ଜାଣନ୍ତି ଯେ ନାନାଦି ତଥ୍ୟ ଜ୍ଞାତ ହେବା ସ୍ମୃତି ଓ ବୋଧଶକ୍ତିର ବ୍ୟାପାର, ତାହା ଉତ୍ତମ କଥା। କିନ୍ତୁ ଜ୍ଞାନର ଅର୍ଥ ଭିନ୍ନ, ତାହା ଚେତନାର ବ୍ୟାପାର। ଯାହାଙ୍କ ଚେତନା ବିକଶିତ, ସିଏ ସାଧାରଣ ମାନବ ସୁଲଭ ମୂଲ୍ୟବୋଧର ଉପରକୁ ଯାଇଥାନ୍ତି, ସିଏ ଜ୍ଞାନୀ। ଯିଏ ଜଣେ ସଫଳ ନାଗରିକ, ଜଣେ ସାମ୍ବାଦିକ, ଜଣେ ଶିକ୍ଷକ ବା ଗବେଷକଙ୍କ ତୁଳନାରେ ବହୁତ କମ୍ ତଥ୍ୟ ଜାଣିଥାଇପାରନ୍ତି, ଏପରିକି ଆମ ସହ ଜ୍ଞାନଚର୍ଚ୍ଚା କରିବା ଭଳି ଦକ୍ଷତା ତାଙ୍କର ନଥାଇପାରେ, କିନ୍ତୁ ସେ ଆମ ଭଳି ଆଶା, ହତାଶା, ପ୍ରତ୍ୟାଶା, ନିରାଶାର ଶରବ୍ୟ ହୁଅନ୍ତି ନାହିଁ। ଜଣେ ଜ୍ଞାନ ଚର୍ଚ୍ଚାରେ ଧୁରନ୍ଧର ବ୍ୟକ୍ତି ଜ୍ଞାନୀ ହୋଇଥିବ ବୋଲି ବୁଝିବା ଭୁଲ। ପତଞ୍ଜଳି ଯିଏ ଯୋଗସୂତ୍ରର ପ୍ରଣେତା, ସିଏ ଜ୍ଞାନୀ। କିନ୍ତୁ ପତଞ୍ଜଳି ଦର୍ଶନ ଉପରେ ଡକ୍ଟରେଟ୍ କରିଥିବା ମେଧାବୀ ବ୍ୟକ୍ତି ଜଣକ ଜ୍ଞାନୀ ନୁହନ୍ତି, ତଥ୍ୟଜ୍ଞାନୀ। ଏହା ଏକ ଦୃଷ୍ଟାନ୍ତ ମାତ୍ର। ଏଠାରେ ଏ ଲେଖକ ଜ୍ଞାନ ବୋଇଲେ ଇଂରାଜୀ ନଲେଜ ଏବଂ ଜେନେରାଲ ନଲେଜ ଏ ଉଭୟକୁ ବୁଝାଉଛି। କିନ୍ତୁ ଆଉ ଟିକିଏ ଗଭୀରକୁ ଗଲେ ନଲେଜ ଅର୍ଥରେ ଜ୍ଞାନର ବହୁ ପର୍ଯ୍ୟାୟ ଏବଂ ସ୍ତର ରହିଛି।
ପୁଣି ଜ୍ଞାନଠାରୁ ମହତ୍ତର ହେଲା ପ୍ରଜ୍ଞା ବା ୱିଜଡମ୍। ମନ ଭଳି ଅଜ୍ଞାନ ଏବଂ ଦୁର୍ବଳ ମାଧ୍ୟମ ସତ୍ୟର ଯେତିକି ରହସ୍ୟ ବୁଝିପାରେ ବା ଆୟତ୍ତ କରିପାରେ, ତାହା ନଲେଜ। ଆନ୍ତର୍ଦୃଷ୍ଟିର ବା ସମ୍ବୋଧି ଇଣ୍ଟ୍ୟୁସନର ଯଥାର୍ଥ ବିକାଶ ହେଲେ ଜଣେ ପ୍ରଜ୍ଞାବାନ ହୁଏ। ଶ୍ରୀ ଅରବିନ୍ଦଙ୍କର ଏକ କାରିକାରୁ ଏହାର ସୁସ୍ପଷ୍ଟ ସୂଚନା ମିଳେ। There are two allied powers in man, knowledge and wisdom. Knowledge is so much of the truth seen in a distorted medium, as the mind arrives at by groping. Wisdom, what the eye of divine vision sees in the spirit. Anatole ଫ୍ରାନ୍ସଙ୍କ କାହାଣୀର ପଣ୍ଡିତବର୍ଗ ଯାହା ସଂକଳନ କରୁଥିଲେ, ତାହା ଜ୍ଞାନ ସମ୍ପର୍କୀୟ ତଥ୍ୟ, ଜ୍ଞାନ ନୁହେଁ। ଅର୍ଥାତ୍ ସେସବୁ ପଢ଼ି ଜଣେ ସମଝଦାର ହୋଇପାରେ, ପଣ୍ଡିତ ହୋଇପାରେ, କିନ୍ତୁ ତାର ଚେତନାର ଗୁଣଗତ ବିକାଶ ନହେଲେ ସିଏ ଜ୍ଞାନୀ ଶ୍ରେଣୀଭୁକ୍ତ ହୋଇପାରିବ ନାହିଁ। ଆଜି ବାସ୍ତବିକ ଅଜସ୍ର ତଥ୍ୟ ଆମ ଉପରେ ଅଜାଡ଼ି ହୋଇପଡ଼ୁଛି। ଅତୀତରେ ଏତେ ତଥ୍ୟ ମଣିଷକୁ ଆକର୍ଷିତ କରୁନଥିଲା ବା ପ୍ରଭାବିତ କରୁନଥିଲା। ଏ ପରିସ୍ଥିତିକୁ ଜ୍ଞାନର ପ୍ରାଚୁର୍ଯ୍ୟ ଅର୍ଥରେ ଜ୍ଞାନ ବିସ୍ଫୋରଣ ବୋଲି କହିବା ଭୁଲ। ଏହା ତଥ୍ୟ ବିଚ୍ଛୁରଣ। ଏଥିରେ ରହିଛି ଆବର୍ଜନା ବିତରଣ ମଧ୍ୟ। ସମସ୍ୟା ହେଲା, ଏସବୁ ତଥ୍ୟ ବହୁଳତା ଭିତରେ ନିମଜ୍ଜିତ ରହି ଏହି ସବୁକୁ ଭିତ୍ତି କରି ଆଲୋଚନା, ସମାଲୋଚନା, ପରୀକ୍ଷା, ପ୍ରତିଯୋଗିତାରେ ସାମିଲ ହୋଇ ଆମେ ଆମ ଭିତରେ ସଂଗୁପ୍ତ ଜ୍ଞାନ ପିପାସା ଚରିତାର୍ଥ କରିବାର ଅବସର ପାଉନାହୁଁ। ଆମ ଧାରଣା ମାମୁଲି ବସ୍ତୁ ସର୍ବସ୍ୱ ଜୀବନ ସଂଗ୍ରାମ ଭିତରେ ଅନ୍ତର୍ଭୁକ୍ତି ହେବା ସମ୍ଭବପର ନୁହେଁ। କିନ୍ତୁ ବାସ୍ତବରେ ଜ୍ଞାନର ବିକାଶ ପାଇଁ ସ୍ୱତନ୍ତ୍ର ଅବସରର ଆବଶ୍ୟକତା ଅନିବାର୍ଯ୍ୟ ନୁହେଁ। ଅବଶ୍ୟ ପ୍ରତ୍ୟହ ନିଜ ଦୈନନ୍ଦିନ କାର୍ଯ୍ୟରେ କିଛି ସମୟ ନୀରବତା ଓ ନିଶ୍ଚଳତାକୁ ସ୍ଥାନ ଦେବା ଉତ୍ତମ ଏବଂ ଆବଶ୍ୟକ ମଧ୍ୟ, ସେ ସମୟ ଯେତେ ସ୍ୱଳ୍ପ ହେଉନା କାହିଁକି। କିନ୍ତୁ ଆମ ମନର ଉପରାଂଶ ତଥ୍ୟ ବହୁଳତାରେ ଭାରାକ୍ରାନ୍ତ ହେବା ସତ୍ତ୍ୱେ ଆମେ ଅଭ୍ୟାସ କଲେ ସମାନ୍ତରାଳ ଭାବେ ଅନ୍ତର୍ମୁଖୀ ହୋଇ ରହିପାରିବା। ସେତେବେଳେ ତଥ୍ୟର ଓଜନ ଆମକୁ କଷଣ ଦେବ ନାହିଁ, ବିଭ୍ରାନ୍ତ କରିବ ନାହିଁ। ବରଂ ଅଧିକାଂଶ ଅନାବଶ୍ୟକ ଓ ନିରର୍ଥକ ତଥ୍ୟ ହାଲୁକା ମେଘ ଭଳି ଭାସି ଚାଲିଯିବେ। ଆଉ କେତେକ ଆପାତ ଦୃଷ୍ଟିରେ ମାମୁଲି ବା ସାଧାରଣ ତଥ୍ୟ ଭିତରେ ଆମେ ଅନୁଭବ କରିପାରିବା ଅସାଧାରଣ ତାତ୍ପର୍ଯ୍ୟ। ଏଭଳି ପରାମର୍ଶ ଏ ଲେଖକର ଅଧିକାର ବହିର୍ଭୂତ। କିନ୍ତୁ ଚଳିତ ସମୟରେ ମନସ୍ତତ୍ତ୍ୱକୁ ଯେଉଁମାନେ ମହତ୍ତର ଦୃଷ୍ଟିକୋଣରୁ ବିଚାର କରିପାରୁଛନ୍ତି, ଏହା ସେମାନଙ୍କର ପର୍ଯ୍ୟବେକ୍ଷଣ। ଏହା ଆମର କର୍ମବହୁଳ ବାସ୍ତବ ଜୀବନ କ୍ଷେତ୍ରରେ ପ୍ରଯୁଜ୍ୟ। ଏଠାରେ କୌଣସି ବିରାଟ ଆଦର୍ଶ ବା ସାଧନା କଥା କୁହାଯାଉନାହିଁ।